ଅଛନ୍ତି ନା ମୁଁ ଏକା? ବହୁତ ହେଇଗଲା, ବହୁତ ଦେଖିନେଲି ଏ ଜ୍ୟୋତି ପ୍ରତି ଥିବା ସ୍ନେହ ମମତା, ହେଲେ ଆଉ ନୁହଁ। ମୁଁ ମୋର ସମସ୍ତଙ୍କୁ ଶେଷ କଥା କହିକିରି ଯିବି। ସମସ୍ତେ ମତେ ଭଲ ପାଉଥିଲେ, ଆଦର କରୁଥିଲେ, ହେଲେ ଏତେ ଭଲଟା ଆଜି କାହିଁକି ଖରାପ ହେଲା? ହେଲେ ଗଲାବେଳେ ଗୋଟାଏ କଥା ଦେଖେଇ ଦେଇକିରି ଯିବି।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ। କଣ କରିଛନ୍ତି ସେମାନେ? ଏ2 ଗ୍ରେଡ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ? D grade.
आप मुस्कुरा क्यों रहे हैं?
एक्चुअली सर, बचपन से चाहता था कि इंजीनियरिंग कॉलेज में पढ़ूं। आज यहाँ बैठा हूँ, बहुत मजा आ रहा है सर।
एग्जाम में यही सब लिखोगे? ये मशीन है, अप डाउन अप डाउन।
ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ।
ମୋଡ୍ ଅଫ୍ ଆସେସମେଣ୍ଟଟା ଆମେ ଡିସାଇଡ଼୍ କଲୁ, ତା ଦେହରେ ଆମେ ରଖିଥିଲୁ ଯେଉଁମାନେ ୟା ଦେହରେ ଅସନ୍ତୁଷ୍ଟ ହେବେ ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଆମେ ଅଫଲାଇନ୍ ପରୀକ୍ଷା ବହୁତ ଶୀଘ୍ର କରିବାକୁ ଯାଉଛୁ। ତା ପାଇଁ 5 ତାରିଖରୁ ଆମର ଫର୍ମ ଫିଲ୍ଅପ୍ ହେବ ଏବଂ ସେମାନେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବେ।
ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି, ମାର୍କ କପି ଦଉନାହାନ୍ତି।